ଆଜ୍ଞା, ଅଭିରାମ କହୁଛନ୍ତି, କୃଷ୍ଣ ନାମ ପଦେ ଅଧେ ତୁଣ୍ଡରେ ଉଚ୍ଚାରଣ କଲେ ସକଳ ବ୍ୟାଧି କଲ୍ୟାଣ ହେବ, ବ୍ରହ୍ମ ଠାକୁରଙ୍କର ଦର୍ଶନ ପାଇପାରିବ, ସତ୍ୟର ମାର୍ଗ ହୋଇପାରିବ ଏବଂ ଦୟାର ପାତ୍ର ହୋଇପାରିବ। ଏହି ପରିପ୍ରେକ୍ଷୀରେ ପ୍ରମାଣ ଦେଲେ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ। କଣ କହିଲେ? ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ପ୍ରଭୁର ମହିମା। ଶାନ୍ତି ଯେ ଦୟା କ୍ଷମା, ଏ ଚାରି ପ୍ରଭୁର ମହିମା। କୃଷ୍ଣ ନାମ ପଦେ ଅଧେ ତୁଣ୍ଡରେ ଉଚ୍ଚାରଣ କଲେ ସତ୍ୟର ମାର୍ଗ ହୋଇପାରିବ, ଶାନ୍ତିର ମାର୍ଗ ହୋଇପାରିବ, ଦୟାର ପାତ୍ର ହୋଇପାରିବ ଏବଂ କ୍ଷମାର ପାତ୍ର ହୋଇପାରିବ। ଏହି ପରିପ୍ରେକ୍ଷୀରେ ପ୍ରମାଣ ଦେଲେ ସନ୍ଥ କବି ଭୀମ ଭୋଇ। କଣ କହିଲେ? ନାମ ଯହିଁରେ ଦୁଆରୀ, ଆଉ ଭରସା ଅଛି କାହାରି। ନାମ ଯହିଁରେ ଦୁଆରୀ, ଭରସା ଅଛି କାହାରି। ଅଖଣ୍ଡିତ ବ୍ରହ୍ମଲୀନ, ନାମ ଯହିଁରେ ଦୁଆରୀ, ଭରସା ଅଛି କାହାରି। ଅଖଣ୍ଡିତ ବ୍ରହ୍ମଲୀନ, ଜନ୍ମ ମରଣକୁ ପାର, ଶୂନ୍ୟ ମନ୍ଦିରେ ବିହର, ରୂପ ରେଖ ନାହିଁ ଯାର। ଯେଉଁ ବ୍ରହ୍ମ ଠାକୁରଙ୍କର ରୂପ ନାହିଁ, ରେଖ ନାହିଁ, ଆଦି ନାହିଁ, ଅନ୍ତ ନାହିଁ, ସେହି ବ୍ରହ୍ମ ଠାକୁରଙ୍କର ନାମକୁ ଟିକେ ଭଜନ କୀର୍ତ୍ତନ କରିବା। ପରି ମନ କରୁଥା ଭଜନ କରୁଥା ଭଜନ। ମନ କରୁଥା ଭଜନ କରୁଥା ଭଜନ। ଏ କଳିଯୁଗରେ ବାବୁ ନାମ ସଂକୀର୍ତ୍ତନ। ନ ଲାଗିବ ତତେ ବାବୁ ଯମର ସମନ। ହରି ନାମ ହୃଦୟ ଚିତ୍ତେ କରୁଥିବୁ ଧ୍ୟାନ। ଆଉ ଦୟା ରଖିଥିବୁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।